କିଛି ନୂଆ କରିବାର ଆଶା ସଫଳତା ଆଣିଦିଏ, ଆଗକୁ ବଢ଼ିବାକୁ ରାସ୍ତା ଦେଖାଏ। ଠିକ୍ ଏପରି କିଛି କରି ଦେଖାଇଛନ୍ତି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଭୋଗରା ଗାଁର ଉଚ୍ଚଶିକ୍ଷିତ ଯୁବକ ଶ୍ରୀକାନ୍ତ ରାଉତ। ପାଠପଢ଼ା ପରେ ଚାକିରି ପଛରେ ନ ଗୋଡ଼ାଇ ତନ୍ତୁଲୋମ ଟେକ୍ସଟାଇଲ୍ ନାମକ ଏକ କମ୍ପାନୀ ଖୋଲିଛନ୍ତି। ଏଠାରେ ଭଳିକି ଭଳି ପୋଷାକ ତିଆରି କରାଯାଉଥିବା ବେଳେ 30ରୁ ଅଧିକ ଲୋକଙ୍କୁ ନିଯୁକ୍ତି ମିଳିଛି। ସ୍ଥାନୀୟ ଯୁବକ ରାଜ୍ୟ ବାହାରକୁ ନ ଯାଇ କିପରି ନିଜ ଅଞ୍ଚଳରେ ନିଯୁକ୍ତି ପାଇପାରିବେ, ସେଥିପାଇଁ ଆଉ ସୁରତ ନୁହେଁ ନାମକ ପରିକଳ୍ପନା କରିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଠକ୍ ଠକ୍ ହୋଇ ଚାଲିଛି ମେସିନ୍। କେଉଁଠି ସୂତାଗୁଡ଼ା ଚାଲିଛି ତ କେଉଁଠି କପଡ଼ା ଉପରେ ପଡୁଛି ଏମ୍ବ୍ରଏଡରୀ ଡିଜାଇନ। ମହିଳାଙ୍କ ସହ ପୁରୁଷ କାରିଗର ମଧ୍ୟ ଲାଗିଛନ୍ତି ଲୁଗା ଓ କପଡ଼ା ବୁଣା କାର୍ଯ୍ୟରେ। ଏ ଦୃଶ୍ୟକୁ ଦେଖିଲେ ଓଡ଼ିଆ ଶ୍ରମିକ ସୁରତରେ କାମ କଲା ଭଳି ଲାଗୁଛି, କିନ୍ତୁ ଏ ଦୃଶ୍ୟ ସୁରତର ନୁହେଁ। ଏ ହେଉଛି କଟକ ଆଠଗଡ଼ ବ୍ଲକ ଭୋଗରା ଗାଁର। 31 ବର୍ଷୀୟ ଶ୍ରୀକାନ୍ତ ରାଉତ 2018ରୁ ନିଜ ଗାଁରେ ତନ୍ତୁଲମ ଟେକ୍ସଟାଇଲ ନାମକ ଏକ କମ୍ପାନୀ ଖୋଲିଛନ୍ତି। 4 ବର୍ଷ ମଧ୍ୟରେ ବର୍ଷକୁ 5ରୁ 6 ଲକ୍ଷ ଟଙ୍କା ଆୟ କରୁଛନ୍ତି। ଏହା ସହ 30ରୁ ଅଧିକ ଓଡ଼ିଆ ଶ୍ରମିକ ଏଠାରେ କାମ କରି ପରିବାର ପୋଷୁଛନ୍ତି। ଅନେକ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି।
2018 ମସିହାରୁ ସୁରତ ଛାଡ଼ିଲି। ଏଠି ଯେତେବେଳେ 2018 ମସିହାରେ କମ୍ପାନୀ ଆରମ୍ଭ ହେଲା, ମୁଁ ଯୋଗାଯୋଗ କରିକି ଏଇଠିକି ପଳେଇ ଆସିଲି ଆଉ ମୋତେ ବାହାରକୁ ଯିବାକୁ ପଡ଼ୁନାହିଁ। ଏଇଠି ରହିଲା ପରେ ମୁଁ ଦେଖିଲି ଯେ ସବୁକିଛି ସୁବିଧା, ବାହାରକୁ ଯିବାର କିଛି ମାନେ ଲାଭ କିଛି ନାହିଁ। ଏଇଠି ରହିକି, ଘର ପାଖରେ ରହିକି ଆମେ ଦୁଇ ପଇସା ରୋଜଗାର କରିପାରୁଛୁ। ଯେତିକି ସୁରତରେ କମାଉଥିଲୁ, ତା ଅପେକ୍ଷା ଠିକ୍ ବେଶ ଭଲ ଭାବରେ ଆମେ ଏଠିକି ବି ସେଇ ପଇସା ରୋଜଗାର କରିପାରୁଛୁ।
ବହୁତ ଖୁସି ଅଛୁ। ଦୁଇ ପଇସା ରୋଜଗାର କରିପାରୁଛୁ, ନିଜ ପରିବାରକୁ ସୁରୁଖୁରୁରେ ଚଳେଇ ପାରୁଛୁ, ସ୍ୱାମୀର ହାତ ପଟେଇ ପାରୁଛୁ। ଆମକୁ ବହୁତ ଖୁସି ଲାଗୁଛି। ସୂତା ଗୁରଉ, ଲୁଗା ଭାଙ୍ଗୁ, ଲୁଗାରୁ ସୂତା ଛିଡ଼େଇକି କପଡ଼ା କାଟୁ, ଆଇରନ୍ ବି କରୁ। ସବୁ କାମ କମ୍ପାନୀରେ ଯେସବୁ କାମ ଚାଲୁଛି, ସବୁଥିରୁ ଟିକେ ଟିକେ ଜାଣିଛୁ। ସମସ୍ତେ ମିଶିମାଶି କରୁ।
କେତେ ମହିଳା ଏଠି କାମ କରନ୍ତି?
8ରୁ 10 ଜଣ ଭିତରେ ମହିଳା ଆମେ କାମ କରୁଛୁ।
ଦିଲ୍ଲୀରେ ଏମବିଏ କରି ଏକ କମ୍ପାନୀରେ ଚାକିରି କରିଥିଲେ। ହେଲେ ସେଥିରେ ତାଙ୍କୁ ଆତ୍ମସନ୍ତୋଷ ମିଳୁନଥିଲା। ନିଜେ ରୋଜଗାର କରିବା ସହ ଅନ୍ୟକୁ ରୋଜଗାରକ୍ଷମ କରିବାର ନିଶା ଶ୍ରୀକାନ୍ତଙ୍କଠାରୁ ଚାକିରିକୁ ଦୂରେଇ ଦେଇଥିଲା। ବାହାରୁ ଫେରି ଆସିଥିଲେ ଗାଁକୁ। 30 ଲକ୍ଷ ଟଙ୍କାରେ ଆରମ୍ଭ କରିଥିଲେ ଏହି କମ୍ପାନୀ। ଏବେ ଶ୍ରୀକାନ୍ତଙ୍କ ଫ୍ୟାକ୍ଟ୍ରିରେ କଟନ ଏମ୍ବ୍ରଏଡରୀ ଶାଢ଼ୀ ସହ ମାଣିଆବନ୍ଧି, ସମ୍ବଲପୁରୀ ଡିଜାଇନର କପଡ଼ା ପ୍ରସ୍ତୁତ କରୁଛନ୍ତି କାରିଗର।
ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି ଏମିତି ଗୋଟେ, ଏଇଟା ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି, ଯେଉଁଥିରେ କି ପାଦ ଦେଇଛି, ଆଗକୁ ବହୁତ ଆଗକୁ ଯିବାର ଅଛି। ବର୍ତ୍ତମାନ ମୋର 30 ଜଣ ଲୋକ କାମ କରୁଛନ୍ତି। ମୋର ଯେଉଁ କପଡ଼ା ତିଆରି ହେଉଛି, ଶାଢ଼ୀ ତିଆରି ହେଉଛି, ସେସବୁ ଜିନିଷ ସମ୍ବଲପୁର, ବରଗଡ଼, କଣ୍ଟାବାଞ୍ଜି, ଟିଟଲାଗଡ଼, ପଦମପୁର, ସୋହେଲା, ଏପଟେ ବାଲେଶ୍ୱର, କଟକ, ନୂଆପାଟଣା, ଏସବୁ ଏରିଆକୁ ଯାଉଛି।
ଶ୍ରୀକାନ୍ତଙ୍କ ଏଭଳି ପ୍ରଚେଷ୍ଟା ଫଳରେ ସୁରତ ଛାଡ଼ି ଓଡ଼ିଆ କାରିଗର ଏବେ ଓଡ଼ିଶା ମୁହାଁ ହେଉଛନ୍ତି। ଯଦି ଏପରି ଅନେକ କପଡ଼ା ଫ୍ୟାକ୍ଟ୍ରି ଓଡ଼ିଶାରେ ଖୋଲନ୍ତା, ତେବେ ଓଡ଼ିଆ ଶ୍ରମିକମାନେ ଆଉ ସୁରତ ମୁହାଁ ହୁଅନ୍ତେ ନାହିଁ। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।